ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସାଙ୍ଗମାନଙ୍କ ସହ ସେୟାର କରିନିଅନ୍ତୁ। ଆଜି ଆମେ ମିକ୍ସଚର୍ ଓ କଖାରୁ ଫୁଲର ଚଟଣି ବନେଇବା। ତ ତା ପାଇଁ କ'ଣ କ'ଣ ମୁଁ ନେଇଛି, ଚାଲନ୍ତୁ ଦେଖିନେବା। ତା ପାଇଁ ମୁଁ ଏଠି 10ରୁ 12ଟି କଖାରୁ ଫୁଲକୁ ଏଠି ସଫା କରି ନେଇଯାଇଛି। ଏବେ କଖାରୁ ଫୁଲକୁ ଏହି ପ୍ରକାରରେ ଆମେ କାଟି ନେବା। ସବୁତକ କଖାରୁ ଫୁଲକୁ ଏହି ପ୍ରକାରରେ ଆମେ କାଟିନେଲୁ। ଏବେ ଅଳ୍ପ କିଛି ମିକ୍ସଚର୍ ବା ଚେନାଚୁର ନେବା। କଖାରୁ ଫୁଲକୁ ଭାଜିବା ପାଇଁ ଏଠି ମୁଁ ଗୋଟେ ପିଆଜକୁ କାଟି ନେଇଯାଇଛି। ଅଳ୍ପ କିଛି ଜିରା, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, 2ରୁ 3ଟି ରସୁଣ କୋଲାକୁ କାଟି ନେଇଯାଇଛି। ଏବେ କଡ଼େଇରେ ଅଳ୍ପ କିଛି ତେଲ ଦେବା। ତେଲ ଗରମ ହେଇଗଲେ ଜିରା, କଞ୍ଚା ଲଙ୍କା, ପିଆଜ, ରସୁଣ ପକାଇ ଭଲ ଭାବରେ ଅଳ୍ପ ସମୟ ପାଇଁ ଭାଜି ନେବା। ଅଳ୍ପ ସମୟ ପାଇଁ ଭାଜି ହୋଇଗଲେ ସେଥିରେ ଆମେ ଧୋଇ ରଖିଥିବା କଖାରୁ ଫୁଲକୁ ପକାଇବା। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖି କଖାରୁ ଫୁଲକୁ ଭାଜି ନେବା। ଦେଖନ୍ତୁ, ଏଇଠି କଖାରୁ ଫୁଲରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ପାଣିଟିକୁ ଶୁଖି ଆସିବା ପର୍ଯ୍ୟନ୍ତ ଆମେ ଏହିପରି ଭାଜି ନେବା। ଏଇଠି ଆମର କଖାରୁ ଫୁଲ ଭାଜି ହୋଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଶିଳରେ ଆମେ କଖାରୁ ଫୁଲର ଭଜା ଓ ମିକ୍ସଚରକୁ ଦେଇଦେବା। ଏହାକୁ ଭଲ ଭାବରେ ଆମେ ବାଟି ନେବା ଶିଳରେ। ଶିଳରେ ବାଟିବା ଦ୍ୱାରା ଚଟଣିଟି ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏହିପରି ଥରେ ଘରେ ଚଟଣି ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହୋଇସାରିଛି କଖାରୁ ଫୁଲ ଓ ଚେନାଚୁରର ଚଟଣି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ।